ପେଟିଏମ ପେମେଣ୍ଟସ୍ ବ୍ୟାଙ୍କ ବନ୍ଦ, ଆରବିଆଇର ବଡ଼ ପଦକ୍ଷେପ। ଆରବିଆଇ ରଦ୍ଦ କଲା ପେଟିଏମ ପେମେଣ୍ଟସ୍ ବ୍ୟାଙ୍କ ଲାଇସେନ୍ସ। ପେଟିଏମ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949 ଅନୁଯାୟୀ ପେଟିଏମ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ବା ପିପିବିଏଲ୍ର ଲାଇସେନ୍ସକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦେଇଛନ୍ତି। 24 ଏପ୍ରିଲ 2026 ବ୍ୟବସାୟିକ ସମୟ ଶେଷ ହେବା ସହିତ ଏହି ନିଷ୍ପତ୍ତି ଲାଗୁ ହୋଇଛି। ସମସ୍ତ ବ୍ୟାଙ୍କିଂ କାର୍ଯ୍ୟ ବନ୍ଦ। ଏବେଠାରୁ ପେଟିଏମ ପେମେଣ୍ଟସ୍ ବ୍ୟାଙ୍କ କୌଣସି ପ୍ରକାର ଜମା ଗ୍ରହଣ କରିପାରିବ ନାହିଁ କିମ୍ବା ବ୍ୟାଙ୍କିଂ ସେବା ପ୍ରଦାନ କରିପାରିବ ନାହିଁ। ବ୍ୟାଙ୍କିଂ ନିୟମ ଧାରା 5B ଏବଂ ଧାରା 6 ଅନୁଯାୟୀ ଏ ସଂସ୍ଥା ଆଉ ବ୍ୟାଙ୍କ ଭାବରେ କାର୍ଯ୍ୟ କରିବାକୁ ଯୋଗ୍ୟ ନୁହେଁ। ଆରବିଆଇ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ, ଯେପରି ଏହି ବ୍ୟାଙ୍କକୁ ଆଇନଗତ ଭାବରେ ସମ୍ପୂର୍ଣ୍ଣ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇପାରିବ। ଯଦିଓ ଏହି ଲାଇସେନ୍ସ ରଦ୍ଦ ହୋଇଛି, ସାଧାରଣତଃ ଏଭଳି ପରିସ୍ଥିତିରେ ଆରବିଆଇ ଗ୍ରାହକଙ୍କର ଜମା ରାଶି ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତଥାପି ଏହି ବ୍ୟାଙ୍କ ମାଧ୍ୟମରେ ହେଉଥିବା ସମସ୍ତ ନୂତନ କାରବାର ଏବଂ ସେବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ।